ଆସନ୍ତାକାଲି ହାଇକୋର୍ଟର ଫୁଲ୍ ବେଞ୍ଚରେ ଅଦାଲତ ଅବମାନନା ମାମଲାର ଶୁଣାଣି ଥିବାବେଳେ ବାର୍ ଆସୋସିଏସନ୍ ସଭାପତି ଏବଂ ସମ୍ପାଦକଙ୍କ ପାଇଁ ବରିଷ୍ଠ ଆଇନଜୀବୀମାନେ ମକଦ୍ଦମା ପରିଚାଳନା କରିବେ। ଅନ୍ୟପଟେ ଶତାଧିକ ଆଇନଜୀବୀ ଏଥିରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି। ଆସନ୍ତାକାଲିର ଶୁଣାଣି ପରେ ହାଇକୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ ସାଧାରଣ ପରିଷଦ ବୈଠକ ଡକାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ବାର୍ ବେଞ୍ଚ ବିବାଦ ମାମଲା ଏବେ ଉଗ୍ରରୂପ ନେବାରେ ଲାଗିଛି। ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଗତ 15 ତାରିଖରେ 14 ଜଣିଆ ବେଞ୍ଚ ବସି ବାର୍ ବିରୋଧରେ ଅଦାଲତ ଅବମାନନା ମାମଲାର ଶୁଣାଣି କରିଥିଲେ। 14 ଜଣିଆ ଖଣ୍ଡପୀଠ 68ଟି ବାର୍ ଆସୋସିଏସନ ସମେତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ରାଜ୍ୟ ଆଇନଜୀବୀ ପରିଷଦ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବଙ୍କୁ ନୋଟିସ୍ ଜାରି କରିଥିଲେ। ସୋମବାର ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କାଲିର ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ବାର୍ ଆସୋସିଏସନ ଗୁଡ଼ିକ ପକ୍ଷରୁ ବରିଷ୍ଠ ଆଇନଜୀବୀମାନେ ହାଜର ହୋଇ ପକ୍ଷ ରଖିବେ ବୋଲି ହାଇକୋର୍ଟ ବାର୍ ଆସୋସିଏସନ ସଭାପତି କହିଛନ୍ତି।
କାଲି କେମିତି ଡିଫେଣ୍ଡ କରିବେ, ଏଇଟା ଆମେ ଆମର ସିନିୟର ଆଡ଼ଭୋକେଟ୍ ଉପରେ ଛାଡ଼ି ଦେଇଛୁ। ଆମର ଗୋଟେ ସିନିୟର ଆଡ଼ଭୋକେଟଙ୍କ ପ୍ୟାନେଲ୍ ହେଇଛି। 25 ଜଣ ସିନିୟର ଆଡ଼ଭୋକେଟ୍ ଆମ ବାର୍ ସହିତ ଅନ୍ୟାନ୍ୟ ବାର୍ ପାଇଁ ଆପିୟର କରିବେ। ଆସନ୍ତାକାଲିର କଣ୍ଟେମ୍ପ୍ଟ ପ୍ରୋସିଡ଼ିଂର ଶୁଣାଣି ପରେ ଦିନ 1:15ରେ ଆମେମାନେ ପୁଣି ଏକାଠି ହେବୁ ହାଇକୋର୍ଟ ବାର୍ ସାଧାରଣ ବୈଠକରେ।
ହାଇକୋର୍ଟରେ 1,72,000 ମାମଲା ବିଚାରାଧୀନ ଥିବାବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ହାଇକୋର୍ଟକୁ ଆସିଛି। ଏତେ ସଂଖ୍ୟକ ମାମଲା ପାଇଁ ବିଚାରପତି ନଥିବା କହିଛି ବାର୍ ଆସୋସିଏସନ। ଅନୁମୋଦିତ 27ଟି ବିଚାରପତିଙ୍କ ମଧ୍ୟରୁ ଏବେ 14 ଜଣ ଥିବାବେଳେ ଆଉ ଅଧିକ 20 ଜଣଙ୍କୁ ନିଯୁକ୍ତି ଦାବି ହୋଇଛି। ଏହାସହ କଲେଜିୟମ ପରିବର୍ତ୍ତେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଗଠନ କରି ବିଚାରପତି ନିଯୁକ୍ତି ହେଉ ବୋଲି ଦାବି ହୋଇଛି। ହାଇକୋର୍ଟ ବାର୍ ଆସୋସିଏସନର ରିଜଲ୍ୟୁସନକୁ ନେଇ ଅଦାଲତ ଅବମାନନା ମାମଲା ହୋଇଥିବାରୁ ଏହା କେବଳ ସଭାପତି ଓ ସମ୍ପାଦକଙ୍କ ନିଷ୍ପତ୍ତି ନୁହେଁ, ସମସ୍ତ ଆଇନଜୀବୀଙ୍କ ନିଷ୍ପତ୍ତି। ତେଣୁ ସମସ୍ତ ଆଇନଜୀବୀଙ୍କ ବିରୋଧରେ ମାମଲା ହେଉ ବୋଲି ଆଇନଜୀବୀମାନେ କହିଛନ୍ତି।
ବର୍ତ୍ତମାନ ଲକ୍ଷେ 72ରୁ ଏବଭ ଅଛି ହାଇକୋର୍ଟରେ ଏବଂ 72ରୁ 76 ହଜାର କେସ୍ ଟ୍ରିବ୍ୟୁନାଲରେ ଆସିଛି। ସେ ଯେ ପୁରା ଆସିଲା ପରେ ହାଇକୋର୍ଟ ନିଶ୍ଚିତ ଭାବରେ ବର୍ଡ଼ନ ହେଇଯିବ, କାରଣ ଡିସ୍ପୋଜ୍ ଅଫ୍ କରିବା ପାଇଁକା, ହିୟରିଂ କରିବା ପାଇଁ ଜଜେସ୍ ନଥିବେ।
ଯେଉଁ ନିଷ୍ପତ୍ତି ହାଇକୋର୍ଟ ବାରରେ ହେଇଥିଲା, ତାହା ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀଙ୍କର ବ୍ୟକ୍ତିଗତ ମାମଲା ନଥିଲା। ଏହା ହାଇକୋର୍ଟ ବାରରେ ର ସମସ୍ତ ସଦସ୍ୟଙ୍କର ମିଳିତ ନିଷ୍ପତ୍ତି ଥିଲା। ତେଣୁ ଯେହେତୁ ନିଷ୍ପତ୍ତିରେ ଆମେ ଭାଗିଦାର ହେବାକୁ ଥିଲୁ, ତେଣୁ ତାଙ୍କୁ କାହିଁକି ଏକୁଟିଆ ନୋଟିସ୍ କରାଯାଇଛି, ଆମ ସମସ୍ତଙ୍କୁ ମଧ୍ୟ କରାଯାଉ। ଆମେ ନୋଟିସ୍ର ଜବାବ ଦେବୁ ଏବଂ ଏଇ ସଂକ୍ରାନ୍ତରେ ଆମକୁ ପକ୍ଷଭୁକ୍ତ କରିବା ପାଇଁ ମୁଁ ଏକ ମକଦ୍ଦମା ଦାୟର କରିଛି।
ଏହି ମାମଲାକୁ ନେଇ ଆସନ୍ତାକାଲି ହାଇକୋର୍ଟରେ ଶୁଣାଣି ଥିବାବେଳେ 22 ତାରିଖରେ ସୁପ୍ରିମକୋର୍ଟରେ ମାମଲା ଶୁଣାଣି ହେବାର ଅଛି। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।